ଓଡ଼ିଶାର ଦର୍ଶନୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ତପ୍ତପାଣି ଉଷ୍ମପ୍ରବଣ ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ଲୋକପ୍ରିୟ। ଅନ୍ୟ ଋତୁମାନଙ୍କ ଅପେକ୍ଷା ଶୀତ ଋତୁ ଆଗମନରେ ଏଠାକୁ ବିଭିନ୍ନ ସ୍ଥାନରୁ ହଜାର ହଜାର ପର୍ଯ୍ୟଟକ ଭ୍ରମଣରେ ଆସନ୍ତି। ଏହା ଏକ ପିକନିକ୍ ସ୍ଥାନ ଏବଂ ଏଠାକାର ବନ, ପାହାଡ଼, ପର୍ବତ ଘେରା ସବୁଜ ବଳୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଠାକାର ପରିବେଶର ମଜା ନେବାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏହାର ଚତୁଃପାର୍ଶ୍ୱ ପ୍ଲାଷ୍ଟିକ ଆବର୍ଜନାରେ ପରିପୂର୍ଣ୍ଣ। ଏହାର ଚତୁଃପାର୍ଶ୍ୱ ପ୍ଲାଷ୍ଟିକ ଆବର୍ଜନା ପରିପୂର୍ଣ୍ଣ। ଏଣୁ ଏହି ଅଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ରୂପେ ପରିଗଣିତ କରିବା ପାଇଁ ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନେତୃତ୍ୱରେ ଏସିଏଫ୍ ଅରୁଣ କୁମାର ସାହୁ, ଚନ୍ଦ୍ରଗିରି ରେଞ୍ଜର ରୂପକ କୁମାର ପ୍ରଧାନ, ମୋହନା ରେଞ୍ଜର ଲକ୍ଷ୍ମୀପ୍ରସାଦ ବିଷୋୟୀ, ରାମଗିରି ରେଞ୍ଜର ପୀୟୁଷ ପଟ୍ଟନାୟକ ଆଉ ଉଦୟଗିରି ରେଞ୍ଜର ଉମାଶଙ୍କର ସାହୁ, ମହେନ୍ଦ୍ର ରେଞ୍ଜର ପ୍ରଦୀପ କୁମାର ଆଚାର୍ଯ୍ୟ, କାଶୀନଗର ରେଞ୍ଜର ସୁଧୀର କୁମାର ବେହେରା, ଦେବଗିରି ଓ ସବୁଜ ବାହିନୀ କର୍ମଚାରୀମାନେ ମିଳିତ ଭାବରେ ତପ୍ତପାଣିଠାରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ସାମିଲ ହୋଇ ଏହାର ଚତୁଃପାର୍ଶ୍ୱକୁ ପ୍ଲାଷ୍ଟିକ ମୁକ୍ତ କରିଥିଲେ। ତତ୍ସହିତ ଉପସ୍ଥିତ ପର୍ଯ୍ୟଟକ ଓ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରିବା ସହିତ ପର୍ଯ୍ୟଟନ ସ୍ଥଳୀର କମିଟି ବୃନ୍ଦଙ୍କୁ ଡଷ୍ଟବିନ୍ ପ୍ରଦାନ କରିଥିଲେ।
ମୁଣ୍ଡି ଫରେଷ୍ଟ ଡିଭିଜନରୁ ତିନିଟା ସ୍ପଟ୍ ଆମେ ସିଲେକ୍ଟ କରିଛୁ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ସ୍ପଟ୍ କରିବାକୁ। ସେଇଟାରୁ ମହେନ୍ଦ୍ରଗିରି ଗୋଟେ ଅଛି, ଗଣ୍ଡାଗାତି ଗୋଟେ ଅଛି, ତାପରେ ଆମର ତପ୍ତପାଣି ଗୋଟେ ଅଛି। ଆମେ ପ୍ରଥମେ ଏଇଟା ପ୍ଲାଷ୍ଟିକ୍ ଫ୍ରି ଆୱାରନେସ୍, ତାପରେ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ସ୍ପଟ୍ରେ ସମସ୍ତଙ୍କର ରୋଲ୍ସ କ'ଣ, ରେସ୍ପନ୍ସିବିଲିଟି କ'ଣ, କ'ଣ କ'ଣ କାମ ଗୁଡ଼ାକ କରାଯିବ, ସେ ପାଇଁ ଆମେ ଆଜି ତପ୍ତପାଣିରେ କରିଛୁ। ସେ ତପ୍ତପାଣି ଆପଣ ସବୁ ଲୋକ ଜାଣିଥିବେ, ବାଗର ରାଜ୍ୟରୁ ବି ଲୋକ ଆସିଛନ୍ତି। ଯେମିତି ଆପଣ ଏବେ ଦେଖିଥିଲେ, ପୁଣେରୁ ଗୋଟେ ଜଣ ଆସିଥିଲେ, ଗୋଟେ ଟୁରିଷ୍ଟ ଆସିଥିଲେ, ତାର ଦୁଇଟା ତଥ୍ୟ ଗୁଡ଼ାକୁ ଦେଲେ। ତାପରେ ବାଗର ଡିଷ୍ଟ୍ରିକ୍ଟରେ ବି ଆସିଛନ୍ତି, ଆମର କଟକରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି। ଗୋଟେ ଆମର ଗଞ୍ଜାମ ଜିଲ୍ଲାରେ ଗୋଟେ important and most famous spot ଅଛି। ଆମେ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ରେ ତପ୍ତପାଣିରେ ଆମେ ଆଜି ଆୱାରନେସ୍ ପ୍ରୋଗ୍ରାମ୍ କରିଦେଇଛୁ। ତାପରେ ଏଇଟା ଯେମିତି ଦୋକାନ କମିଟି ଲୋକ, ମନ୍ଦିର ଲୋକ, ଫରେଷ୍ଟ ଡିପାର୍ଟମେଣ୍ଟ, ପ୍ରଶାସନ ସବୁ ଲୋକ ମିଶେଇକି ଏଇଟା ଏ ଜାଗାକୁ ପ୍ଲାଷ୍ଟିକ୍ ଫ୍ରି କରିପାରିବେ, ସେ ବିଷୟରେ ସମସ୍ତଙ୍କ ପାଖରେ ଆଲୋଚନା କରାଗଲା। ତାପରେ ଏସ୍ ଏ ଟୋକନ୍ ଆମେ ଏଇଟା ଦୋକାନ କମିଟିକୁ କିଛିଟା ଡଷ୍ଟବିନ୍ ଗୁଡ଼ାକୁ ଦେଇଦେଇଛୁ। ତାପରେ ଆମେ ସମସ୍ତଙ୍କୁ ଅନୁରୋଧ କରିବେ, ଯେଉଁ ଲୋକ ଗୋଟେ ପିକନିକ୍ ସ୍ପଟ୍କୁ ଯାଉଛନ୍ତି, ଆଗରୁ ସେ ଜାଗା ଯେମିତି ସୁନ୍ଦର ଅଛି ସେମିତି ଆମେ ଡିସିପ୍ଲିନ୍ ହେଇକି ପ୍ଲାଷ୍ଟିକ୍ ଗୁଡ଼ାକୁ ପ୍ରପରଲି ଡିସ୍ପୋଜ୍ କରିବାର ଅଛି। ଡିସ୍ପୋଜ୍ କଲା ପରେ ସବୁ ଜାଗା ଗୁଡ଼ାକୁ ଯେମିତି ଆମେ ଆସିବାକୁ ଆଗରୁ ସୁନ୍ଦର ଥିଲା, ସେମିତି ଆମେ ସୁନ୍ଦର କରିବାର ଅଛି। ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକ୍ ପଲ୍ୟୁସନ୍ ଅଛି, ସଲିଡ୍ ୱେଷ୍ଟ ଅଛି, ଗୋଟେ ଇମ୍ପର୍ଟାଣ୍ଟ ପ୍ରୋବ୍ଲେମ୍। ତାକୁ ଆମେ ସବୁବେଳେ ଭଲ ଭାବରେ ଯେମିତି ଡିସ୍ପୋଜ୍ କରିବେ, ଡିସ୍ପୋଜାଲ୍ କଲା ପରେ ଯେମିତି ଜାଗା ଗୁଡ଼ାକୁ ସୁନ୍ଦର ରହିବ, ସେ ବିଷୟରେ ଆୱାରନେସ୍ କରାଗଲା। ନମସ୍କାର।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।